ଦବା ପାଇଁ ମୁଁ କ'ଣ ଇଏ ଭଲଟା ସବୁବେଳେ ଦେବା ପାଇଁ ମୁଁ ଚେଷ୍ଟା କରେ ନା।
ତମ କତିରୁ ଖଟା ରଖୁ ଆମେ, ଆଉ ତମେ ଜାଣିନା।
ସେଇଆ ପା।
କଣ ଏଠି କଣ ଠିଆ ହେଲୁଣି? ଯାଉନି ସିଆଡ଼େ। କଣ ମୁଁ ଜାଣିନି, ତତେ ଦିଆହବ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆମ ଗାଁକୁ ଗୋଟେ ଆଇଛି ଗୋଟେ ଖଟାବାଲା, ସେ ଏପଟ ଏରିଆରେ ଫେମସ୍। ତ ଯିବା ଆଉ କିଛି ପଚାରିକି ବୁଝିବା ଖଟା ବିଷୟରେ। ତ ବଡ଼ ଭାଇ, କ'ଣ ଖଟା ଇଏ ହେଉଛି, କ'ଣ ଖଟା ଫେମସ୍ ଟିକେ କହିବେ ତା ବିଷୟରେ?
ଆକ୍ଚୁଆଲି ଆକ୍ଚୁଆଲି ହେଉଛି ଆମ ଗାଁରେ ସେ ଯେଉଁ ଖଟାବାଲା ମଉସା ଯେଉଁ ଆସୁଛନ୍ତି, ତାଙ୍କ ଖଟା ବହୁତ ଭାଇରାଲ, କିନ୍ତୁ ଭାରି ଟେଷ୍ଟି। ଆଉ ସବୁ ଗାଁରେ ମାନେ ଭାଉଜମାନେ କ'ଣ, ଝିଅମାନେ କ'ଣ, ପୁରା ଥିବେ। ସେ ଖଟା ଆସିବେ ମାନେ ତାଙ୍କ କତିରୁ ଖଟା କମ୍ପଲସରି ରଖିବେ। ଆଉ ତାଙ୍କର ବିଭିନ୍ନ ପ୍ରକାର ଖଟା ମୁଁ ଆପଣଙ୍କୁ ମାନେ ସାନ ପୁଅ ସେଇଟା ବ୍ଲଗ୍ଟା କରିଛି, ଦେଖେଇବ ପୁରା ତାର ଭ୍ୟୁଟା କେମିତି କ'ଣ ଦେଖେଇବ। ତ ଆପଣ ନିଶ୍ଚୟ ଦେଖିବେ, ଏଣ୍ଡ ତକ୍ ଦେଖିବେ। କିନ୍ତୁ ଖଟା ବୋବାଲ, ଆଉ ତାଙ୍କର କଥାବାର୍ତ୍ତା, ବ୍ୟବହାର, ଆଚାର ସବୁ ଭଲ ଆଉ ବଢ଼ିଆ। ତମେ ବି ମାନେ ପଇସା ନଥିଲେ ବି କହିଲେ ବି ସେ ବାକି ବି ଦେଇକି ଯିବେ, ବାକି ଉଧାର ତାଙ୍କର ବି ଅଛି। ପୁରା ସବୁ ଆମ ଏ ଏରିଆରେ ଭାଇରାଲ ଭାଇରାଲ ପୁରା। ଆପଣ ନିଶ୍ଚୟ ଦେଖିବେ, like share
like, share, subscribe କର।
ଦବା ପାଇଁ ମୁଁ କ'ଣ ଇଏ ଭଲଟା ସବୁବେଳେ ଦେବା ପାଇଁ ମୁଁ ଚେଷ୍ଟା କରେ ନା।
ତମ କତିରୁ ଖଟା ରଖୁ ଆମେ, ଆଉ ତମେ ଜାଣିନା।
ସେଇଆ ପା।
କଣ ଏଠି କଣ ଠିଆ ହେଲୁଣି? ଯାଉନି ସିଆଡ଼େ। କଣ ମୁଁ ଜାଣିନି, ତତେ ଦିଆହବନି ତ ଛୁଆ।
ଏଇଟା କ'ଣ?
ଏଇଟା ସେଇ କୋଳିଟା, ସେଇଟା ରହିବନି ବେଶୀ ଦିନ। ସେ ଯେଉଁ ଖଟା ତ ମୁଁ ଦେନି 6 ମାସ, 8 ମାସ, ବର୍ଷ ରହିବ।
ଆମ୍ବ ସଡ଼ା।
ସେଟା ରହିବ, ଏଟା ବି ରହିବ।
ଆଉ 250 କେତେ ନେବେ?
ଇଏ 250 ଟଙ୍କା, ଇଏ 250 ଟଙ୍କା, ଏଇଟା 20 ଟଙ୍କା। କିନ୍ତୁ ଏଇଟା ବେଶୀ ବିକ୍ରି ରହିବନି। 8 ଦିନ ଆଇଷ, 8 ଦିନ ଆଇଷ।
କୋଳି ଖଟା। କୋଳି ଖଟା।
କିନ୍ତୁ ବେଶୀ ବିକ୍ରି ହେଇ ଗୋଟେ ଡ୍ରମ୍, ହେଇ ଗୋଟେ ଡ୍ରମ୍।
କୋଳି ଖଟା ନା ତେନ୍ତୁଲି ଫେନ୍ତୁଲି ପଡ଼ିକି।
ଏଟା ସବୁ ସରିଯିବ।
ହଁ।
ଆମ ସିଆଡ଼େ ପା ଏଇଗୁଡ଼ା ସବୁ ବିକ୍ରି ହୁଏ।
କୋଉଠି ତମ ଘର?
ଘର ଶାସନ।
ଏଇ ଶାସନଟା ଏଇଠି, ଶାସନଟା ମୁଁ ଜାଣିନି।
ଏ ସେପଟେ ଯାଆନ୍ତି ବା।
ହଁ, ଗୁରୁବାର।